ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଝିଲି କୁକିଂରେ ବନୁଛି ପିଆଜରେ ଏକ ବହୁତ ଟେଷ୍ଟି ୟୁନିକ୍ ରେସିପି। ଯେହେତୁ ଏବେ ବର୍ଷା ଦିନ, ଦେଖିବେ ବର୍ଷା ଦିନରେ ତ କିଛି ତ ଗରମ ଗରମ ଚା ସହିତ ତ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଦେଖିବେ ଘରକୁ ଯଦି କେହି ବି ଗେଷ୍ଟ ଆସିଯିବେ, ତାହେଲେ ଦେଖିବେ କିଛି ବି ଯଦି ଘରେ ନାହିଁ ଦେବାକୁ, ତାହେଲେ ଦୁଇଟି ଯଦି ପିଆଜ ଅଛି ତାହେଲେ ନିଶ୍ଚୟ ଆପଣମାନଙ୍କର କାମ ବି ଚଳିଯିବ। ଦେଖିବେ ଗରମ ଗରମ ଫଟାଫଟ ବନେଇକି ଦେବେ ତ ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆଜି ଆମେ ଦୁଇଟି ପିଆଜରେ ପ୍ରସ୍ତୁତ କରିବା ଆଜି ଚା ସହିତ ବହୁତ ୟୁନିକ୍ ଟେଷ୍ଟି ସ୍ନାକ୍ସ ରେସିପି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି। ତ ପିଆଜକୁ ଏବେ ଚାଲନ୍ତୁ ଚୋପା ଛଡ଼େଇ ୟାକୁ ଲମ୍ବା ଲମ୍ବା ପିସେସ୍ରେ ଆମେ ଏବେ କଟିଂ କରିଦେବା। ତ ଦେଖନ୍ତୁ, ପିଆଜକୁ ପୁରା ମୁଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିସାରିବା ପରେ ଆକୁ ଏଇଭଳି ଭାବରେ ହାତରେ ଟିକେ ଯଦି କ୍ରସ୍ କରିଦେବେ ନା, ଦେଖିବେ ଇଏ ପୁରାପୁରି ଏଇଭଳି ପୁରା ପଖଡ଼ା ପଖଡ଼ା ବନିଯିବ। ତ ଦେଖନ୍ତୁ, କେତେ ପୁରା ପତଲା ପତଲା ପିସ୍ ବନିଛି। ତ ଏବେ ଚାଲନ୍ତୁ ଆକୁ ଗୋଟେ ଆମେ ବାଉଲକୁ ବାହାର କରିଦେବା। ତ ଦେଖିବେ ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ, ତ ପିଲା ବଡ଼ ସମସ୍ତେ ଆକୁ ପସନ୍ଦ କରିବେ। ତ ଏବେ ଚାଲନ୍ତୁ ଆକୁ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଦେଖିବେ ଯଦି ପିଆଜରେ ଲୁଣ ଦେଇଦେବେ ନା, ସେ ପିଆଜ ଯାହା ବି ତା'ର ଥିବ ପାଣି, ଏକ୍ସଟ୍ରା ପାଣି ସବୁ ସେ ଛାଡ଼ିଦେବ। ତ ଏବେ ଚାଲନ୍ତୁ ଆକୁ ଟିକେ ଭଲସେ ଆମେ ମିକ୍ସ କରିଦେବା। ଆକୁ ପୁରା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ଏବେ ରଖିଦେବା। ତ ଚାଲନ୍ତୁ ଏବେ ଆମେ ଚେକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ପିଆଜ ଦେଖନ୍ତୁ କେତେ ବଢ଼ିଆ ପୁରା ସଫ୍ଟ ବି ବନି ସାରିଲାଣି, ଯେହେତୁ ଆମେ ଏଥିରେ ଲୁଣ ଆଡ଼୍ କରିଥିଲେ। ତ ଦେଖନ୍ତୁ, ଏଇଠି କିଛି ମୁଁ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଏତେ ରାଗ ନଥାଏ। ତ ମୁଁ ଏଇଥିରେ ନେଇଛି 2 ଚାମଚ, 1 ଚାମଚ ନେଇଛି ଜିରା। ଜିରା ଜାଗାରେ ଆପଣମାନେ ଜୁଆଣି ବି ଏଥିରେ ଆଡ଼୍ କରିପାରିବେ। ଜିରା ଆଡ଼୍ କରିବା ଦ୍ୱାରା ଦେଖିବେ ପୁରା ଆପଣମାନେ ଡାଇଜେସନ୍ରେ ବହୁତ ବଢ଼ିଆ କାମରେ ଆସିବ। ପୁଣି ଏଠି ଦେଖନ୍ତୁ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ଆଡ଼୍ କରିପାରିବେ। କଞ୍ଚା ଲଙ୍କା ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ରାଗ ଖାଉଛନ୍ତି ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଆମେ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲସେ ମିକ୍ସ କରିସାରିବା ପରେ ଟେକ୍ସଚର୍ ପୁରା ଦେଖନ୍ତୁ। ଯଦି ଆପଣମାନେ ଆଉ କିଛି ମସଲା ବି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଧା ଗିନା ବେସନ ନେଇଛି। ଯେତିକି ବେସନ ଦରକାର ଆମେ ଅଳ୍ପ ଅଳ୍ପ କରି ଏଥିରେ ଆମେ ବେସନ ଆଡ଼୍ କରିବା। ଏଇଥିରେ ଦେଖନ୍ତୁ, ଆମେ ଟୋଟାଲ୍ ବି ପାଣି ଆଡ଼୍ କରିନେ, ଯେହେତୁ ଏଥିରେ ଆମେ ଲୁଣ ଆଡ଼୍ କରିସାରିଛନ୍ତି। ତ ପିଆଜର ଯାହା ବି ପାଣି ଥିଲା ସବୁ ଏଥିରେ ଆମର ବାହାରି ପଡ଼ିଛି। ପିଆଜର ତ ଜାଣିଥିବେ ମଇଶ୍ଚରାଇଜର୍ ଅଧିକ ଥାଏ। ତ ଏବେ ଚାଲନ୍ତୁ ଅଳ୍ପ ଅଳ୍ପ କରି ଆମେ ଏଥିରେ ଆଡ଼୍ କରିବା। ଯଦି ଆପଣମାନେ ଶୁଖା ଶୁଖା ଲାଗୁଛି, ତାହେଲେ ଆପଣମାନେ ଏଥିରେ ଅଳ୍ପ ଟିକେ ପାଣିର ଛିଟା ହିଁ ଦେଇପାରିବେ। ଅଧିକ ଯଦି ପାଣି ଦେବେ ତ ଦେଖିବେ ମାନେ ବେଟର୍ ଭଲ ବନିବନି, ଏ ବନେଇବା ବେଳେ ବି ପ୍ରୋବ୍ଲେମ୍ ହେବ। ତ ଅଳ୍ପ ଅଳ୍ପ କରି ଆମେ ସବୁ ବେସନ ଦେଖନ୍ତୁ ଏଥିରେ ଆମେ ଆଡ଼୍ କରିସାରିଲେଣି। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ କଣ୍ଟିନ୍ୟୁ ମିକ୍ସ କରିବେ। ଦେଖନ୍ତୁ, ଅଧିକ ପୁରା ଶୁଖା ବନିଗଲାଣି, ଯେହେତୁ ଆମେ ବେସନ ସବୁ ଏଡ଼୍ କରିସାରିଛନ୍ତି। ତ ଏବେ ଆମେ ଅଳ୍ପ ଟିକେ ଦେଖନ୍ତୁ ଏଇଭଳି ଭାବରେ ପାଣି ଟିକେ ଛିଞ୍ଚିକିରି ନେବା, ଅଧିକ ପାଣି ଏଥିରେ ଏଡ଼୍ କରିବେନି। ତ ଏବେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିବା। ଏଇଭଳି ପାଣିର ଯଦି ଛିଟା ମାରିକି ବନେଇବେ, ଦେଖିବେ ଇଏ ବହୁତ ବଢ଼ିଆ ବନିବ। ତ ଶୁଖା ବି ବନିବ, କ୍ରିସ୍ପି ବି ବନିବ। ତ ଆଉ ଟିକେ ଅଳ୍ପ ଟିକେ ହିଁ ଏଇଭଳି ଭାବରେ ଆମେ ଛିଟା ଦେବା। ତ ଏବେ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏ ପରଫେକ୍ଟ ଆମର ପୁରା ବେଟର୍ ପୁରା ରେଡ଼ି ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପୁରା। ଦେଖନ୍ତୁ, ଆକୁ ଆମେ ମିକ୍ସ କରିସାରିଛନ୍ତି। ତ ଦେଖନ୍ତୁ, ଏ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ତ ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ତେଲକୁ ଆମେ ଗରମ କରିବାକୁ ବସେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତ ତେଲକୁ ଏବେ ଟିକେ ଆମେ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ତେଲ ଆମର ପୁରା ଗରମ ହେଲା ନାହିଁ, ଚାଲନ୍ତୁ ଟିକେ ଚେକ୍ କରିବା ଆମେ। ତ ଏଠି ଦେଖନ୍ତୁ, ଏଠି ମୁଁ ତ ଦେଖନ୍ତୁ ଏଡ଼୍ କରି ଦେଖିଲେ ତେଲ ପୁରା ଆମର ଗରମ ହେଇସାରିଲାଣି। ତ ଏଇ ପ୍ରୋସେସ୍ରେ ଆମେ ସେଇଥିରେ ସବୁ ଏଡ଼୍ କରିଦେବା। ତ ଦେଖିବେ ଏଇଭଳି ଭାବରେ ଯଦି ଆପଣମାନେ ପକାଇବେ, ତ ଦେଖିବେ ବହୁତ ବଢ଼ିଆ କ୍ରିସ୍ପି ବନିବ। ଯଦି ଆପଣମାନେ ସେପ୍ ଦେବେ, ତାହେଲେ ଦେଖିବେ ସେ ଏତେ ଖାଇବାକୁ ଟେଷ୍ଟି ଲାଗିବନି ବା କ୍ରିସ୍ପି ଏତେ ବନିବନି। ତ ମୁଁ ସେଇଥିପାଇଁ ଏଇଠି ଦେଖନ୍ତୁ ଏଇଭଳି ଭାବରେ ପୁରା ଏଇଥିରେ ଏଡ଼୍ କରୁଛି। ତ ଆକୁ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା ଏବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଉଲଟେଇ ଦେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ପୁଣି ଥରେ ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା।
ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ବହୁତ ବଢ଼ିଆ ପୁରା କଲର୍ ବି ଆସିଯାଇଛି, କେତେ ପୁରା କ୍ରିସ୍ପି ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ଗୋଟେ ଜାଲି ନେଇଛି ବା ଷ୍ଟ୍ରେନର୍ ନେଇଛି। ତ ଏବେ ଏଇଥିରେ ଆମେ ଏଡ଼୍ କରିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ଏ ଜାଲି ସାହାଯ୍ୟରେ ସବୁ ପ୍ଲେଟ୍କୁ ଚାଲିଯିବ ବାହାରିକି। ତ ସେଇ ପ୍ରୋସେସ୍ରେ ଆମେ ସବୁ ଚାଲନ୍ତୁ ଏଇଥିରେ ଆମେ ଏବେ ତେଲରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ପୁରା ପୋଷଣ ନେବେ ପିଆଜର। ତ ଏଇଭଳି ଭାବରେ ତାକୁ ଆମେ ଏଡ଼୍ କରିବା। ତ ଯଦି ଆପଣମାନେ ସେପ୍ ଦେବାକୁ ଚାହୁଁଛନ୍ତି, ଦେବେ, କିନ୍ତୁ ଦେଖିବେ ସେପ୍ ଦେବା ଦ୍ୱାରା ସେ ଏତେ ଟେଷ୍ଟି ଲାଗେନି ବା କ୍ରିସ୍ପି ବନେନି। ତ ମୁଁ ଏଇଠି ପିଆଜକୁ ଏଇଭଳି ପ୍ରୋସେସ୍ରେ ମୁଁ ଏଇଥିରେ ଏଡ଼୍ କରୁଛି। ତ ପୁଣି ଥରେ ଆମେ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ବ୍ୟାଚ୍ ବି ଆମର ଫ୍ରାଏ ହେଇସାରିଲାଣି। ତ ସେଇ ପ୍ରୋସେସ୍ରେ ଆମେ ସବୁ ପ୍ଲେଟ୍କୁ ବାହାର କରି ରଖିଦେବା। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ୟମି ବି ଦେଖାଯାଉଛି। ତ ଦେଖିବେ, ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ସବୁ ବନେଇକିରି ଏବେ ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ସେପ୍ ଦେଇକିରି ବି ଗୋଟେ ମୁଁ ଦେଖେଇ ଦେଉଛି ବନେଇକିରି। ତ ଦେଖନ୍ତୁ, ଏଇଭଳି ଗୋଲାକାରର ମୁଁ ସେପ୍ ଦେଇଛି। ତ ଏବେ ଚାଲନ୍ତୁ, ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ଇଏ ବି ବନିକି ରେଡ଼ି ହେଇସାରିଲାଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆକୁ ଏବେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଗରମ ଗରମ ପୁରା ପିଆଜ ପକୋଡ଼ି ସହିତ ଏଭଳି ଚଟଣି ଯଦି ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପୁରାପୁରି ଆସାନ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ନେଇଛି କାଶ୍ମୀରୀ ଚିଲି, ଅଳ୍ପ ଟିକେ ନେଇଛି ପିଆଜ। ତ ଏବେ ଚାଲନ୍ତୁ, ଏ ଗରମ ଗରମ ତେଲ ଦେଖିବେ ସେଇଥିରେ ଏଡ଼୍ କରିବେ। ତ ଗରମ ଗରମ ତେଲ ଏଡ଼୍ କରିବା ଦ୍ୱାରା ଦେଖିବେ, ଏଇ ଯେଉଁ ଆମେ କାଶ୍ମୀର ଚିଲି ନେଇଛନ୍ତି, ସେ ବି ପୁରା ତେଲରେ ପୁରା ଫ୍ରାଏ ହେଇଯିବ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, 3 ଚାମଚ ମୁଁ ଦେଇଛି ତେଲ। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି, ଯେହେତୁ ଆମେ କାଶ୍ମୀର ଚିଲି ଏଥିରେ ଆଡ଼୍ କରିଛନ୍ତି। ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ, ଦେଇକି ଆମେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମ ଚଟଣି ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ତାକୁ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି ପିଆଜ ପକୋଡ଼ି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପୁରା ୟମି ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ଗୋଲାକାର ସେପ୍ରେ ମୁଁ ପକାଇଥିଲି ଗୋଟେ ପିଆଜ ପକୋଡ଼ି, ତ ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ ଦେଖନ୍ତୁ, ଏ ପକୋଡ଼ି ଭିତରେ ଫରକ କ'ଣ? ତ ଦେଖନ୍ତୁ, ଇଏ ପୁରା ଭିତରେ ଟିକେ ପୁରା ମାନେ ଆପଣମାନେ ଦେଖି, ଯେହେତୁ ଆମେ ବେସନ ଏଇଥିରେ ଏଡ଼୍ କରିଥିଲେ, ତ ଦେଖନ୍ତୁ, ଭଲସେ ପୁରା ସିଝିନି ବି ଆଉ ପୁରାପୁରି ସଫ୍ଟ ଅଛି। ତ ଆଉ ଗୋଟେ ମୁଁ ଏଇଥିରୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଇଏ କେତେ ପୁରା କ୍ରିସ୍ପି ବି ବନିଛି। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ତ ଇଏ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, କେତେ ପୁରା ୟମି ବନିଛି। ତ ଏଇଭଳି ଛୋଟ ଛୋଟ ଯଦି ଟିପ୍ସକୁ ଧ୍ୟାନ ଦେବେ, ଦେଖିବେ ଆପଣମାନଙ୍କ ରେସିପି ଯାହା ବି ବନାଉଛନ୍ତି, ଇଏ ବହୁତ ଟେଷ୍ଟି ଲାଗିବ। ତ ତା ସହିତ ଦେଖନ୍ତୁ, ଏ ପିଆଜ ଲଙ୍କାର ଚଟଣି ତ କେତେ ପୁରା ୟମି ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।